ଖାଲି ଖାଲି, କେହି ଜଣେ ବି ଦେଖାଯାଉନାହାନ୍ତି। କଣ ହେଇଛି? ଓ, କେହି ଜଣେ ମରିଯାଇଛି ବୋଧେ। ଯଦି କିଏ ମରିଥାନ୍ତା, ତାହେଲେ ତ ମଶାଣିରେ ଲୋକମାନେ ଜମା ହେଇଯାଇଥାନ୍ତେ। ହେଲେ ଏଠି ତ କିଏ କୋଉଠି ଦେଖାଯାଉନାହାନ୍ତି। ତାହେଲେ ସହରଟା ସୁନସାନ କାହିଁକି? କିଏ କହିପାରିବ? କିଏ କହିପାରିବ? ଏ ସହରଟା ସୁନସାନ କାହିଁକି? କିଏ କହିପାରିବ? ଆରେ, କିଏ ଜାଣିଛି ୟା ଉତ୍ତର? ଏ ସହରଟା କେତେବେଳେ ସୁନସାନ ହୁଏ? କାହିଁକି ସୁନସାନ ହୁଏ? କିଏ କହିପାରିବ? କିଏ କହିପାରିବ? ଆରେ, କିଏ ଜାଣିଛି ୟା ଉତ୍ତର? ଏ ସହରଟା ସେତେବେଳେ ସୁନସାନ ହୁଏ, ଯେତେବେଳେ ବୋତଲରୁ ମଦ ସରିଯାଏ। କିଏ? କିଏ ତୁ? ଆରେ, ଏ ସୁନସାନ ସହରରେ କିଏ କଥା? ଆରେ, କିଏ ତୁ?
ସେମାନେ ମତେ ମାରିଦେବେ।
ଭଲ ହବ, ଏ ପୃଥିବୀରୁ ଆଉ ଗୋଟେ ପାପର ଗଛ ମରିଯିବ।
ମୋର ଏ ଅବସ୍ଥା ଦେଖି ତମକୁ ଟିକେ ଦୟା ଲାଗୁନି? ତୁମେ ହସୁଛ।
ଏ ଦୁନିଆରେ ସମସ୍ତଙ୍କୁ ଦୟା କରିବ, କିନ୍ତୁ ଏ ନାରୀ ନାମକ ଜନ୍ତୁକୁ ଭୁଲରେ ବି ଦୟା କରିବନି।
ମୁଁ ଯଦି ତମ ନିଜର କେହି ହେଇଥାନ୍ତି, ମନେ କରିଥାନ୍ତ?
ଚନ୍ଦନ ଗଛ ଦେଖିଛ? ଚନ୍ଦନ ଗଛ, ନାରୀ ହଉଛି ଠିକ ସେମିତି ଗୋଟେ ଚନ୍ଦନ ଗଛ, ଯୋଉ ଗଛରେ ଫୁଲ ଫୁଟେନି, ଯୋଉ ଗଛରେ ଫଳ ବି ଫଳେନି, କିନ୍ତୁ ତା କାଠର ବାସ୍ନାରେ ସେ ସମସ୍ତଙ୍କୁ ନିଜ ଆଡ଼କୁ ଟାଣି ଆଣେ, ନିଜ କରିନିଏ। ହେଲେ ସେ ବାସ୍ନାରେ ବିଭୋର ହେଇ ଗଛ ପାଖକୁ ଯାଉଥିବା ମଣିଷଟିକୁ କଣ ଜଣାଥାଏ, ସେ ଗଛରେ କେବଳ ବିଷଧର ସାପମାନେ ଜଗି ରହିଥାନ୍ତି ଚୋଟ ମାରିବାକୁ, ଚୋଟ।
ଭୁଲ କହିଲେ ଆପଣ। ନାରୀ ଗୋଟେ ଏମିତି ଗଛ, ଯାହାର ଫୁଲ ଠାକୁରଙ୍କ ପୂଜାରେ ଲାଗେ, ଯାହା ମିଠା ଫଳରେ ପେଟ ପୁରିଯାଏ। ଫୁଲ ଫଳ ଦେଇ ନ ପାରିଲେ ଦିନ ଦ୍ୱିପ୍ରହରରେ ଯାହାର ପତ୍ରର ଛାଇରେ ମଣିଷ ଶାନ୍ତିରେ ଶୋଇଯାଏ। ଆଉ ଯେତେବେଳେ ସେ ଗଛଟା ମରିଯାଏ, ତାର ଶୁଖିଲା କାଠ ଗୁଡାକ ଜଳି ଚୁଲିରେ କାମରେ ଆସେ।
ଭୁଲ କହିଲ, ଭୁଲ କହିଲ ତମେ। ନାରୀ ହଉଛି ଲିଭି ଯାଇଥିବା ଚୁଲିର ଦ୍ୱିପ୍ରହର ବେଳର ଗରମ ପାଉଁଶ। ନିଆଁ ନଥିବ କି ଧୂଆଁ ବି ନଥିବ, ତେବେ ସେ ପାଉଁଶକୁ ହାତରେ ଧରିଲେ ହାତଟା ଜଳିକି କୁଟକା ହେଇଯାଏ। ମତେ ଲିଭି ଯାଇଥିବା ନିଆଁକୁ ଭୟ କର। ଦୂରେଇ ଯାଅ ତମେ, ଦୂରେଇ ଯାଅ। ନାରୀମାନଙ୍କର ଛାଇ ପଡ଼ିଲେ ମୋ ମୁଣ୍ଡଟା କଣ ହେଇଯାଏ। ନାରୀମାନଙ୍କର ମୁହଁ ଦେଖିବାକୁ ମତେ ଘୃଣା ଲାଗେ, ଘୃଣା। ଦୂରେଇ ଯାଅ ତମେ, ଦୂରେଇ ଯାଅ ତମେ।
ଗଲା ସେ ହାରାମଜାଦି।
ମତେ ଟିକେ ଦୟା କର ବାବୁ, ଏ ରାକ୍ଷସମାନଙ୍କ କବଳରୁ ମତେ ବଞ୍ଚେଇ ଦିଅ।
ଶୁଣ ଶୁଣ, ନହେଲେ ତୋର ଏପରି ପାପ ଯିବେ। ପଳା ପଳା।
ବୋଲ ଆନନ୍ଦେ କର ହରି। ନାଇଁ, ଏ ବାଘ ମୁହଁରୁ ଖସି ଯାଇ କୁଆଡ଼େ ପଳେଇବେ ହରାମଜାଦି। ମୋ ନାନୀ ହାତକୁ କାମୁଡ଼ି ଦେଇଛି। ଆଜି ମୁଁ ତୋର ଏମିତି ଅବସ୍ଥା କରିବି, ଯାହାକୁ ଯମ ଦେଖିଲେ ଯମର କଲିଜା ଥରି ଉଠିବ।
ବାବୁ, ମତେ ଟିକେ ବଞ୍ଚେଇ ଦିଅ ବାବୁ, ବାବୁ, ମତେ ଟିକେ ବଞ୍ଚେଇ ଦିଅ।
କିଏ ବଞ୍ଚେଇବ? ଅବେ କାହାକୁ? ଆରେ ଉଠ, ଦେଖ ସେ ଝିଅଟା କେମିତି ବିକଳ ହେଇଯାଉଛି। ଆରେ ବଞ୍ଚା ତାକୁ, ଅବେ ବଞ୍ଚା ତାକୁ। ଦେଖ, ଏଇ ବଞ୍ଚା ତାକୁ।
ବାବୁ, ମତେ ଟିକେ ବଞ୍ଚେଇ ଦିଅ।
କଣ ପାଇଁ ଅବେ ତାକୁ ବଞ୍ଚାବେ, ଅବେ ତାକୁ ବଞ୍ଚାବେ। ଆରେ, ତାକୁ କଣ ଦେଖୁଛୁ? ସିଏ କଣ ତୋତେ ବଞ୍ଚେଇବ? ଆୟ, ତୋତେ ବଞ୍ଚେଇବାକୁ ହେଲେ ମର୍ଦ ଆସିବେ, ମର୍ଦ। ଆଉ ସେ ମର୍ଦ ହଉଛି ମୁଁ ନିଜେ ମଙ୍ଗ। ଆରେ, ସେଇଟା କଣ ବଞ୍ଚେଇବ? ସେଇଟା ଗୋଟେ ହିଞ୍ଜିଡ଼ା। ସେ କଣ ବଞ୍ଚେଇବ?
କଣ କହିଲୁ? କଣ କହିଲୁ? କଣ କହିଲୁ? ମୁଁ ଗୋଟେ ହିଞ୍ଜଡ଼ା?
ହଁ ବେ, ତୁ ହିଞ୍ଜିଡ଼ା।
ଆପଣ ଆସି ମତେ ନୂଆ ଜୀବନ ଦେଲେ।